ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଲାଷ୍ଟ ଟାଇମ୍ 2018 ମସିହାରେ ଏହାର ଏକ୍ଜାମଟା ହେଇଥିଲା, ୟାନି କି 2018ରେ ଓଡ଼ିଶା ପୋଲିସ କନଷ୍ଟେବଲ ବାହାରିଥିଲା। ଦେଖନ୍ତୁ, ସେତେବେଳେ କ'ଣ ହେଉଥିଲା? ସିଲେକ୍ସନ୍ ପ୍ରୋସେସ୍ ଫାଷ୍ଟ ଫିଜିକାଲ୍ ହେଉଥିଲା। ସେତେବେଳେ ଯେଉଁ ସିଲେକ୍ସନ୍ଟା ହେଉଥିଲା, ଫାଷ୍ଟ ଫିଜିକାଲ୍, ତାପରେ ରିଟିନ୍ ହେଉଥିଲା। ଆଉ ଫିଜିକାଲରେ ଯେତେ ଇଭେଣ୍ଟ ରହୁଥିଲା, ସେ ଇଭେଣ୍ଟରେ ମାର୍କିଂ ସିଷ୍ଟମ୍ ଥିଲା। ଆଉ ରିଟିନ୍ ଏକ୍ଜାମଟା 35 ମାର୍କର ରିଟିନ୍ ଏକ୍ଜାମଟା ହେଉଥିଲା ଆଉ ବହୁତ ସହଜ, ୟାନି କୋଶ୍ଚିନ୍ ଲେଭେଲଟା ବହୁତ ଇଜି ରହୁଥିଲା। କିନ୍ତୁ ଏଥରକ ଆପଣଙ୍କର ଫାଷ୍ଟ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମରେ 100 କୋଶ୍ଚିନ୍ ଆସିବ, ୟାନି କି 2 ଘଣ୍ଟା ସମୟ ରହିବ। 100 ମାର୍କର କୋଶ୍ଚିନ୍ ରହିବ ଆଉ 2 ଘଣ୍ଟା ସମୟ ରହିବ। ଆଉ ଫିଜିକାଲ୍ ଇଭେଣ୍ଟରେ କୌଣସି ମାର୍କିଂ ନାହିଁ, ଓଲଟା ହେଇଛି। ଫାଷ୍ଟ ଫିଜିକାଲ୍ ହେଉଥିଲା 2018 ଆଉ ତା ଆଗରୁ ଯାହା ବି ବାହାରୁଥିଲା ଓଡ଼ିଶା ପୋଲିସ କନଷ୍ଟେବଲରେ, ବଟ୍ ଏଥରକ ସେମିତି ନାହିଁ। ୟାନି କି ଆପଣଙ୍କୁ ଫାଷ୍ଟ ରିଟିନ୍ରେ ଫୋକସ୍ କରିବାକୁ ହେବ। ଆପଣଙ୍କ ପାଇଁ ଆପଣ ପଚାରିବେ କି ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣନ୍ତୁ। ତ ସେଇଥିପାଇଁ ମୁଁ ଏ ପ୍ରିଭିୟସ୍ ଇୟର୍ ଆପଣଙ୍କୁ କୋଶ୍ଚିନ୍ଟା ଦେଖାଇ ଦେଉଛି, ଯେଉଁଟାକି 2018ରେ ଲାଷ୍ଟ ଟାଇମ୍ ଯେଉଁ ବାହାରିଥିଲା। ଏଇ କୋଶ୍ଚିନ୍ ଉପରେ ଆପଣଙ୍କୁ ଡିଟେଲ୍ ଡିସ୍କସନ୍, ଯେଉଁଟା ଏଠି ଦେଖିପାରୁଥିବେ, ମ୍ୟାକ୍ସିମମ୍ ମାର୍କ 35 ମାର୍କସ୍ ଆଉ ସମୟ ରହୁଥିଲା 45 ମିନିଟ୍ସ। ବୁଝିପାରୁଛନ୍ତି ତ? ଏଇ କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଇବି। ୟା ପରେ ନେକ୍ସଟ ଏ ବର୍ଷର ଯେଉଁ 100 ମାର୍କ 2 ଘଣ୍ଟା ସମୟ ରହିବ, ଏଇ ହିସାବରେ କେମିତି ପଢ଼ିବେ, ତାପରେ ମୁଁ ଏ କୋଶ୍ଚିନ୍ ଡିସ୍କସନ୍ ସରିଲା ପରେ ଆପଣଙ୍କୁ ଗାଇଡ଼ କରାଇବି। ବୁଝିପାରୁଛନ୍ତି? ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଦିଆଯାଇଛି? ଫାଷ୍ଟ କୋଶ୍ଚିନ୍ ଦିଆଯାଇଛି, "Thick is related to thin. In the same way, idle is related to" କ'ଣ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ, ଥିକ୍ ଅର୍ଥ ମୋଟା। ୟାର ଅପୋଜିଟ୍ ୱାର୍ଡ଼ ଦିଆଯାଇଛି ଥିନ୍ ଅର୍ଥ ପତଳା, ୟାନି କି ମୋଟା ପତଳା ଅପୋଜିଟ୍ ୱାର୍ଡ଼ କହୁଛି। ଆଇଡଲ୍, ଆଇଡଲ୍ର ଆକ୍ଚୁଆଲି ମିନିଂଟା ହେଲା ଅଳସୁଆ, ଯେଉଁଟାକି ଆମେ ଲେଜି, ଡଲ୍ ବା ସ୍ଲଗିସ୍ ବି କହିଥାଉ। ୟାନି କି ଆଇଡଲ୍ର ମିନିଂଟା, ୟାର ଆକ୍ଚୁଆଲ ଅପୋଜିଟ୍ ୱାର୍ଡ଼ଟା ହେବ ଇଣ୍ଡଷ୍ଟ୍ରିୟସ୍। ଅଳସୁଆର ତାର ମାନେ ବିପରୀତ ହୋଇଥାଏ ପରିଶ୍ରମୀ। କ'ଣ ହେଇଥାଏ? ପରିଶ୍ରମୀ। ବା ଆପଣଙ୍କ ଏକ୍ଜାମରେ ଇଣ୍ଡଷ୍ଟ୍ରିୟସ୍ ଦିଆଯାଇଛି, ଓବ୍ଲିଭିୟସ୍, ଏସିଡୁଅସ୍ ବି ଏମିତି ୱାର୍ଡ଼ ବି ଦେଇଥାଏ। ତ ୟାର ଆନ୍ସର୍ ହେବ ଇଣ୍ଡଷ୍ଟ୍ରିୟସ୍। ପିଲା କେତେ କ'ଣ କରୁଛନ୍ତି? ୟାର ଆନ୍ସର୍ଟା ଆକ୍ଟିଭ୍ କରୁଛନ୍ତି, ଆକ୍ଟିଭ୍। କିନ୍ତୁ ଆକ୍ଚୁଆଲ୍ ଦେଖନ୍ତୁ, ଆମକୁ ଚାରିଟା ଅପସନ୍ ଦେଇଥାଏ ଆଉ ଏ ଚାରିଟା ଅପସନ୍ ଭିତରୁ ଯେଉଁଟା ଏପ୍ରୋପ୍ରିଏଟ୍ ହେବ, ତାରି ଉପରେ ଆମକୁ କ୍ଲିକ୍ କରିବାକୁ। ଆକ୍ଟିଭ୍ ହେବନି ଏଇଟା। ୟାର ଆଇଡଲ୍ର ଆକ୍ଚୁଆଲ୍ ଆପଣ ଇଏ ହେବ, ଆଇଡଲ୍ ଅର୍ଥ ଅଳସୁଆ, ଆକ୍ଚୁଆଲ୍ ଆନ୍ସର୍ ଇଣ୍ଡଷ୍ଟ୍ରିୟସ୍ ହେବ, ଅପୋଜିଟ୍ ୱାର୍ଡ଼। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ନେକ୍ସଟ 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ଟା ରିଜନିଂର କୋଶ୍ଚିନ୍ଟା ଆସିଛି। ଯେମିତି ମାଇକ୍କୁ ଲେଖା ହେଇଛି OGMC, ତ ସେହିପରି CIADକୁ କ'ଣ ଲେଖା ହେବ? ଦେଖନ୍ତୁ, ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସେ, ତ ଆଲଫାବେଟ୍କୁ ଫାଷ୍ଟ ନମ୍ବରରେ କନଭର୍ଟ କରିଦେବ, ଯେଉଁଟାକି ଇଜି ହେଇଥାଏ। ଯେମିତିକି ଏମ୍ର ନମ୍ବର କେତେ? ଏମ୍ 13, I 9, K ହେଲା 11, ଇ 5। ଦେଖନ୍ତୁ, ଏଇଟାକୁ ଲେଖା ହେଉଛି ଓ, ଓ ହେଲା 15, ତାପରେ G 7, then M middle 13, ତାପରେ ସି ହେଲା 3, ସି ହେଲା 3। ଦେଖନ୍ତୁ କେମିତି ହେଇଛି। 13, 13ରୁ ହେଇଛି 15, +2 ହେଇଗଲା। ତାପରେ 9ରୁ 7 ହେଇଛି, -2। ଫାଷ୍ଟ +2 ହେଲା, ତାପରେ -2। 11ରୁ 13, ତାପରେ ଏଗେନ୍ +2, ତାପରେ 5ରୁ ଆଉ 3 ହେଲା, -2, +2, -2, +2, -2 ହେଉଛି ଏମିତି। ବୁଝିପାରିଲ? ନେକ୍ସଟ ଦେଖିଦେବା। +2 -2 ହେଉଛି ସି, ସିର ନମ୍ବରଟା 3, ସିର ନମ୍ବରଟା 3, I 9, ଏର 1, ଡିର 4। ଏଇଟା ବି ସେମିତି କର। 3ର ଯଦି +2 ଆଡ଼୍ କରିବ, 3 ହେଇଗଲା 5। 9ରୁ ଯଦି -2 କରିବ, 7। I 1ରେ ଯଦି +2, ଦେଖ, +2, -2, +2 କରିବ, +2 କଲେ ଏଇଟା ହେଇଗଲା 3, ଏଠି -2 କରିବ, ହେଲା 2। ୟାନି କି 5, 5 କେଉଁ ଲେଟରଟା? 5 ଆସିଥାଏ, ଇ ଆସିଥାଏ। 5 ହେଲା ଇ, ଆରୁ 7 ଆସେ G, E G C B। E G C B କେଉଁ ଅପସନ୍ରେ ଅଛି? ଏଇଟା E G C B, 2 ନମ୍ବରଟା। ବୁଝିପାରୁଛନ୍ତି? ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍ଟା। 3 ନମ୍ବର କୋଶ୍ଚିନ୍ ଦିଆଯାଇଛି, "Find the odd letters set from the given alternatives." ଏଇଟା ବି ସେମିତି, ଫାଷ୍ଟ GILP ସମସ୍ତଙ୍କୁ ଫାଷ୍ଟ ନମ୍ବରିଂରେ ସଜେଇ ଦେବ। ନମ୍ବରିଂ କରିସାରିଲା ପରେ ଇଜି ହେଇଯିବ। ଦେଖ, ଜିର ନମ୍ବରଟା ହେଲା, ଦେଖନ୍ତୁ, ଫାଷ୍ଟ ୱାନ୍ ବାଇ ୱାନ୍ କରୁଛି, ଏରଟା ମୁଁ କରୁଛି, ହେଲା। ଜିର ହେଲା 7, ତାପରେ ଆଇର ହେଲା 9, ଏଲ୍ ଫର୍ 12, ପି ହେଲା 16, ୟୁ 21। ଦେଖନ୍ତୁ, ଏଠି କେମିତି ଅଛି। 7ରୁ 2 ବଢ଼ିଲା 9, 9ରୁ 3 ବଢ଼ିଲା +2, ଏଠି +2 ହେଲା, ତାପରେ +3, ତାପରେ 12ରୁ +4, ତାପରେ ଏଠି +5। ଦେଖିପାରୁଛ? +2, +3, +4, +5 ହେଲା, ଫାଷ୍ଟ ଗଲା। ତାପରେ ନେକ୍ସଟ ଦେଖିଦେବ, ଇଏଟା ଦେଖିଦେବା। ସିର ନମ୍ବରଟା ହେଲା 3, ଇର ନମ୍ବର 5, ଏଚ୍ର ନମ୍ବର 8, ଏଲ୍ର ନମ୍ବର 12, ଏଇଟା ହେଲା 7। ଏଠି କ'ଣ ହେଉଛି? ଏଇଟା ହେଲା +2, ଏଠି ହେଲା +3, ତାପରେ ଏଇଠି ହେଲା +4। ଦେଖନ୍ତୁ, ବଟ୍ ଏଇଠି ହେଇନି। ଏଇଠି ଜି ଫର୍ ଏଠି 7, ଏଠି ମାନେ ଏଇଠି ଡିଷ୍ଟର୍ବାନ୍ସଟା ହେଉଛି। ନେକ୍ସଟ ବି ଦେଖିଦେବା କେଉଁ ଅପସନ୍ଟା ହେଉଛି, ନହେଲେ ବିକୁ ଆମେ କ୍ଲିକ୍ କରିବା। ତାପରେ ଡି ଦେଖନ୍ତୁ, ଡି ହେଲା 4, ଏଫ୍ ହେଲା 6, I ହେଲା 9, ଏମ୍ ହେଲା 13, ଆର୍ ହେଲା 18। ଦେଖିନେବା ଏଠି 4ରୁ 6, ୟାନି କି 2 ବଗିଲା, +2, ଏଠି +3, ତାପରେ ଏଠି +4 ହେଇଛି, ତାପରେ ଏଠି +5 ହେଇଛି, ୟାନି କି ଏ ଦୁଇଟା ସେମ୍ ଅର୍ଡ଼ରରେ ଯାଇଛି। ନେକ୍ସଟ ଲାଷ୍ଟ ବାଲାକୁ ଦେଖିଦେବା। ଏଚ୍ ହେଲା 8, ଜେ ହେଲା 10, ଏମ୍ ହେଲା 13, ପି ହେଲା 16, ଟି ହେଲା 20। ଦେଖନ୍ତୁ ଏଠି କ'ଣ ହେଇଛି, 8ରୁ 10 +2, ଏଠି ହେଲା +3, 13ରୁ 16, ଏଠି ଦେଖନ୍ତୁ 13ରୁ 16 କେତେ ହେଇଛି? ପ୍ଲସ୍ 13ରୁ 16 +3 ହେଲା। ତାପରେ 16ରୁ 20, ଏଇଟା ବି ପ୍ଲସ୍ କେତେ ହେଇଛି? +4 ହେଲା। ଦେଖନ୍ତୁ ଏଠି ଦୁଇଟା ଅପସନ୍ ଭୁଲ ଅଛି। ଫାଷ୍ଟ ମୁଁ କହିବି, ଦେଖନ୍ତୁ ଆପଣ ଏଇ ବିକୁ ୟାର ଆନ୍ସର୍ ବି ହେବା କଥା, ଏଇ ଅପସନ୍ଟା ଭୁଲ ଦେଇଦେଲା ହେଲା। ଏଇଠି ଆପଣଙ୍କର ଏଚ୍ ଜି ଏମ୍ ଫର୍ 13 ଦେଇଦେଇଛି, ୟାନି କି 13 ତିନିଟା ଯାଏଁ ହେଇଛି। 13 ପରେ ଏଠି 17 କରିବା କଥା, 17 ପରେ 5 ବଗେଇ ଦେଲେ 22 ହେବା କଥା, ୟାନି କି ଆପଣଙ୍କର 13 ଠିକ୍ ଅଛି, ପି ଜାଗାରେ 17 ୟାନି କି କ୍ୟୁ ଆଉ 22 ଜାଗାରେ ଭି ହେବା କଥା। ବୁଝିପାରୁଛନ୍ତି? ଇଏ ଯେଉଁ ପି ଆଉ ଟି ଅଛି, ପି ଜାଗାରେ 17 ଆଉ ବି ୟାନି କି କ୍ୟୁ ଭି ହେବା କଥା, କ୍ୟୁ ଭି ହେବା। ଏଠି ଭୁଲ ଦିଆହେଇଛି, ଏଇ ଅପସନ୍ ବି ଭୁଲ ଦିଆହେଇଛି ଆଉ ଏଇ ଅପସନ୍ ବି ଭୁଲ ଦିଆହେଇଛି, ଦୁଇଟା ଯାକ ଭୁଲ ଦିଆହେଇଛି। ୟାନି କି ୟାର ଆନ୍ସର୍ଟା ଆମେ ଏଇଟା ବି ଭୁଲ ଦିଆହେଇଛି, କୋଶ୍ଚିନ୍ ତ ସମ୍ପୂର୍ଣ୍ଣ ଭୁଲ ଦିଆହେଇଛି, ବଟ୍ ଏଇ ଆନ୍ସର୍ ହିସାବରେ ଆମେ ଯେକୌଣସି ଗୋଟେକୁ ଟିକ୍ କରିବା, ୟାନି କି ଯିଏ ଯଦି ବି ଟିକ୍ କଲେ ବି ଠିକ୍ ହେବା କଥା ଆଉ ଡି ଟିକ୍ କଲେ ବି ଠିକ୍। ଏଠି ଗ୍ରେସ୍ ମାର୍କ ମିଳିବ, କୋଶ୍ଚିନ୍ଟା ଭୁଲ ଦିଆହେଇଥିଲା ହେଲା। ଏଇଟା ଅପସନ୍ ବି ଠିକ୍ କରିନି, କାହିଁକି ଏ ଦୁଇଟା ଠିକ୍ ଅର୍ଡ଼ରରେ କରିଛି, ୟା ହିସାବରେ ଏଇଟା ବି ଠିକ୍ କରିବା କଥା। ଯଦି ଏଇଟା ଠିକ୍ କଲେ ପି ଆଉ ଟି କଟିଯିବ, ଏ ଜାଗାରେ ଆସିବ କ୍ୟୁ ଆଉ ଭି, ଦେନ୍ ଏଇଟା କରେକ୍ଟ ହେବ, ଆନ୍ସର୍ଟା ହେଇଯିବ ବି। ନେକ୍ସଟ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ଟା। 4 ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି ଦେଖନ୍ତୁ, 5 35 ସଙ୍ଗେ ଯେମିତି ରିଲେସନ୍ ଅଛି ସେମିତି ଏଇ ଅପସନ୍ ଭିତରୁ କେଉଁଟା ସେମ୍ ହେବ। ଦେଖନ୍ତୁ ଇଜିଲି ଆମେ ଜାଣିପାରୁଛେ, 5 ଗୁଣନ 7 କଲେ 5 ସତା 35 ହେଉଛି, ସେମିତି କେଉଁଟାକୁ 7 ଇଣ୍ଟୁ 7 କଲେ 49 ହେବ। ଏଇ ଅପସନ୍ ହିଁ ଠିକ୍ ଅଛି, 7 ଗୁଣନ 7 କଲେ 49 ହେବ। ତ ୟାର ଅପସନ୍ ହେଇଗଲା ଏ, ୟାର ଆନ୍ସର୍ ଏ। ନେକ୍ସଟ ଦେଖନ୍ତୁ 5 number, what should come in the place of question mark? Question mark ଜାଗାରେ କ'ଣ ଆସିବ? ଯେମିତି ଦେଖନ୍ତୁ ଓଡ଼ିଶା ଇଣ୍ଡିଆର ଗୋଟିଏ ଷ୍ଟେଟ୍ ହେଲା, ଇଣ୍ଡିଆର ଗୋଟିଏ ଷ୍ଟେଟ୍ ହେଲା ଓଡ଼ିଶା, ଓଡ଼ିଶା ଇଣ୍ଡିଆର ଗୋଟିଏ। ସେମିତି ଟେକ୍ସାସ୍ ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟ, କେଉଁ କଣ୍ଟ୍ରିର ରାଜ୍ୟ? ଏଇଟା ହେଲା ୟୁଏସ୍ଏର ଗୋଟେ ରାଜ୍ୟ ଟେକ୍ସାସ୍, ୟୁଏସ୍। ୟାର ଆନ୍ସର୍ ହେଇଯିବ ୟୁଏସ୍ଏ। ବୁଝିପାରୁଛନ୍ତି? ଯେମିତି ଓଡ଼ିଶା ଗୋଟେ ଷ୍ଟେଟ୍ ବା ରାଜ୍ୟ, ଇଣ୍ଡିଆର ଗୋଟେ ରାଜ୍ୟ, ଇଣ୍ଡିଆ ଦେଶର, ସେମିତି ଟେକ୍ସାସ୍ ଗୋଟେ ବି ଷ୍ଟେଟ୍ ୟୁଏସ୍ଏର। କାହାର? ୟୁଏସ୍ଏ। ୟାର ଆନ୍ସର୍ ହେଇଯିବ ୟୁଏସ୍ଏ। ନେକ୍ସଟ ଦେଖନ୍ତୁ 6 ନମ୍ବରଟା, how many minutes will be the minute hand take to move 12ରୁ 7? 12ରୁ 7 ଯିବାକୁ କେତେ ମିନିଟ୍ ଲାଗିବ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ କୋଶ୍ଚିନ୍ ଲେଭେଲ୍ କେମିତି ଦେଉଛି, ଏଥରକ ଏମିତି କୋଶ୍ଚିନ୍ ଆସିବନି ଯେଉଁ ଲେଭେଲରେ, ଏଇଟା ତ ଦଶମ ଶ୍ରେଣୀ ପିଲା ବି ଇଜିଲି କରିଦେବ, ପ୍ରତ୍ୟେକ କୋଶ୍ଚିନ୍ କରିଦେବ, ବହୁତ ଇଜି ଅଛି। ମୁଁ ଲାଷ୍ଟକୁ କହିବି କେମିତି ପ୍ରିପାରେସନ୍ ଆମେ ହେବା। ଦେଖନ୍ତୁ ଏଇଟା ଦିଆହେଇଛି 12, ଏଇଟା ମନେକର ଏଇଟା ହେଲା 12, ଏଇଟା ହେଲା 6, ଏଇଟା ହେଲା 3, ଏଇଟା ହେଲା 9, ଏଇଟା ଗୋଟେ ଘଣ୍ଟା। କୋଶ୍ଚିନ୍ ପଚାରିଛି, how many minutes will be the minute hand to take to move 12ରୁ 7, 12ରୁ 7 ଯାଏ, ଏଇଟା 6 ମାନେ ଏଇଠି 7 ଅଛି ହେଲା, 12ରୁ 7 ଯାଏ ଆସିବାକୁ କେତେ ମିନିଟ୍ ଲାଗିବ? ଆମେ ଜାଣିଛେ ଗୋଟିଏ ମାନେ ଘରକୁ ଆସିଲେ 1 ଜାଗାରେ 5 ମିନିଟ୍ ହେଇଥାଏ, ତ ଏମିତି 6 7 ଜାଗାକୁ ଆସିଲେ କେତେ ହେବ? 7 ପଞ୍ଚା 35 ମିନିଟ୍ ହେବ, 35 ମିନିଟ୍, ସିମ୍ପଲ୍ 35 ମିନିଟ୍। ଏହାର ଆନ୍ସର୍ ହେଇଗଲା 35 ମିନିଟ୍। ନେକ୍ସଟ ତାପରେ 7 ନମ୍ବର ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟା କ'ଣ ଦିଆହେଇଛି? Riya brought 5 kg of mangoes. She gave 800 gram to her maid and 1 kg 300 gram to her neighbor. How much mangoes are left with her? ଦେଖନ୍ତୁ ରିୟା ଆଣିଲା ଯେଉଁଠି ବି ଗୋଟେ 5 କେଜି ଗୋଟେ ଆମ୍ବ ଆଣିଲା, କେତେ କେଜି? 5 କେଜିର ଆମ୍ବ ଆଣିଛି। କେତେ କେଜି? 5 କେଜି ହେଲା, 5 କେଜି ଆମ୍ବ ଆଣିଛି ରିୟା, 5 କେଜି ଅଛି। ବଟ୍ ସେ 800 ଗ୍ରାମ ତାର ମେଡ଼୍କୁ, ୟାନି ତା ଚାକରାଣୀକୁ ବା ଚାକରକୁ 800 ଗ୍ରାମ ଦେଇଦେଇଛି। ତାପରେ 1 କେଜି 800 ଗ୍ରାମ ମାନେ ଦେଖ ଏଠି ଫାଷ୍ଟ ଦେଖିଦେବା କେତେ ଲୋକଙ୍କୁ ଦେଇଛି, 0.800 ଗ୍ରାମ ଦେଲା ଫାଷ୍ଟ। ତାପରେ 1 କେଜି 300 ଗ୍ରାମ, 1 କେଜି 300 ଗ୍ରାମ ଆଉ ତାର ନାଇବର ପଡ଼ୋଶୀକୁ ଦେଇଦେଇଛି। ତ ଟୋଟାଲ ଲୋକଙ୍କୁ କେତେ ଦେଇଛି? 0 0 8 3 11 କେ 1 ହାତକୁ ଆସିବ 1, ୟାନି କି 2 କେଜି 100 ଗ୍ରାମ ସେ ଲୋକଙ୍କୁ ଦେଲା। କେତେ? 2 କେଜି 100 ଗ୍ରାମ। ତା ପାଖରେ କେତେ ଥିଲା? 5 କେଜି ଥିଲା। ତ 5 କେଜିରୁ ଏଥରକ ଆମେ କ'ଣ କରିବା? ମାଇନସ୍ କରିଦେବା, କେତେ ତା ପାଖରେ ରହୁଛି ଆମକୁ ବାହାର କରିବାର ଅଛି। ତ 2 କେଜି, ତାପରେ ଏଇଟା ଅଛି 100 ଗ୍ରାମ। ଦେଖନ୍ତୁ ଏଠି ଶୂନ ଶୂନରୁ 100 ଯିବନି, ଏଠି 1 କେଜି ଧାର ଆଣିବ, ଏଠି ହେଇଯିବ 1000। ତ 1000 ଗ୍ରାମରୁ 100 ଗ୍ରାମ ଗଲେ କେତେ ହେଇଯିବ? 900। କେତେ ହେଇଗଲା? 900। ଏଠି ରହିଲା 4, 4 2 ଗଲେ ୟାନି କି 2 କେଜି 900 ଗ୍ରାମ। କେତେ ତା ପାଖରେ ରହୁଛି? 2 କେଜି 900 ଗ୍ରାମ। ତ ୟାର ଆନ୍ସର୍ ହେଇଯିବ ଏ, 2 କେଜି 900 ଗ୍ରାମ। ଆନ୍ସର୍ଟା ହେଇଗଲା ଏ, 2 କେଜି 900। ବୁଝିପାରୁଛ? ବହୁତ ଦେଖ ଏଇଟା କେଉଁ ଲେଭେଲର କୋଶ୍ଚିନ୍ଟା, କ୍ଲାସ୍ 6ରେ ବି ଏଇଟା ମାନେ ଏଇ କୋଶ୍ଚିନ୍ଟା ଅଛି। ଦେଖନ୍ତୁ ବୁଝିପାରୁଛ? ବଟ୍ ଏଥରକ ଏଇଭଳି କୋଶ୍ଚିନ୍ ଆସିବନି, ମୁଁ ଆପଣଙ୍କୁ କେଉଁ ଭଳି ଆସିଛି ଗୋଟେ ଥର ଦେଖିଦିଅନ୍ତୁ। 35 କୋଶ୍ଚିନ୍ ଅଛି, ବେଶୀ ସମୟ ଲାଗିବନି, ଅନ୍ଦାଜା ଲଗାନ୍ତୁ, ତାପରେ ମୁଁ ଆପଣଙ୍କୁ ଗାଇଡ଼ କରିବି କ'ଣ କେଉଁ ଟାଇପ୍ର କୋଶ୍ଚିନ୍ଟା ଆସିବ।
ଦେଖନ୍ତୁ, ହଁ, ଏଇଟା ଠିକ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, if the day before yesterday was Friday, then what day will 2 days after the day after tomorrow will be? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଟିକେ ମାନେ ଇଏ ଅଛି, ଠିକ୍ ଠାକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ୱାନ୍ ଟିକେ ଟିକେ କରି ବୁଝିନା। ଏଇଟା reason, the day before yesterday, ମନେକର ଏଇଟା ହେଲା ଟୁଡେ, ଆରାମସେ ବୁଝନ୍ତୁ ହେଲା। ଦେଖନ୍ତୁ, ଦ ଡେ ବିଫୋର୍ ୟଷ୍ଟରଡେ, ଟୁଡେର ତାର ଆଗକୁ କ'ଣ ଥାଏ? ୟଷ୍ଟରଡେ। ଟୁଡେ ଆଗକୁ yesterday. The day before yesterday, यानी କି ୟଷ୍ଟରଡେର ତାର ଆଗ ଦିନଟା। କ୍ଲିୟରଲି ବୁଝନ୍ତୁ, if the day before yesterday was Friday, ବୁଝିପାରୁଛ? ଏଇଟା ହେଲା ଟୁଡେ। ମନେକର ଆମେ ଆଜି ଅଛୁ, ଟୁଡେରେ ଅଛୁ, ଏହାର ଆଗ ଦିନକୁ କ'ଣ କୁହାଯାଏ? ୟଷ୍ଟରଡେ। ପରଦିନ କ'ଣ କୁହାଯାଏ? ଟୁମୋରୋ କୁହାଯାଏ। ପରଦିନ କ'ଣ କୁହାଯାଏ? ଟୁମୋରୋ। ବୁଝିଗଲେ? ଏଇଟା ପରଦିନକୁ ଟୁମୋରୋ। ତ ଡେ ବିଫୋର୍ ୟଷ୍ଟରଡେ, ୟଷ୍ଟରଡେର ଆଗ ଦିନ, यानी କି ଏଇଟା ହେଲା ଫ୍ରାଇଡେ, ଏଇଟା ହେଲା ଫ୍ରାଇଡେ। ବୁଝିପାରୁଛ? କ୍ୱେଶ୍ଚିନ୍ ଦିଆହେଲା, then what day will 2 days after the day after tomorrow? ଟୁମୋରୋର 2 ଦିନ ପରେ, यानी କି ଏଠି 2 ଦିନ ଆସିବ, ଆଉ 2 ଦିନ ଆସିବ ହେଲା। ତ यानी କି ଏଇଟା ହେଲା ଫ୍ରାଇଡେ, ଏଇଟା ହେଲା ସଟରଡେ, ଏଇଟା ହେଲା ସଣ୍ଡେ, ଏଇଟା ହେଲା ମଣ୍ଡେ, ଏଇଟା ହେଲା ଟ୍ୟୁଜଡେ, ଏଇଟା ହେଇଯିବ ୱେଡନେସଡେ। ବୁଝିପାରୁଛ? ୟାର ଆନ୍ସରଟା ହେବ ୱେଡନେସଡେ। ବୁଝିଗଲ? ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, the sum of the first five prime number, ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ସମ୍ ବା ସମଷ୍ଟି କେତେ? ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ସମଷ୍ଟି। ଆମେ ଜାଣିଛେ ଏକକୁ ମୌଳିକ ସଂଖ୍ୟା କୁହାଯାଏନି। ଦୁଇ ଫାର୍ଷ୍ଟ ହେବ, ଦୁଇ, 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 11, ଏଇଟା ପ୍ରଥମ ପାଞ୍ଚଟା। ତ ଆମେ ପାଞ୍ଚ ଆଉ ତିନି କେତେ? ଆଠ। ଆଠରେ ଦୁଇ ମିଶିଲେ 10, ଏଇଟା ହେଇଗଲା 10। 11 ଆଉ ସାତ ମିଶିଲେ 18, 18ରେ 10 ମିଶାଇଲେ 28। ୟାର ଆନ୍ସର୍ ହେଇଗଲା 28, ଡି ନମ୍ବର। କେତେ ସହଜ ଦେଖିପାରୁଛ? ନେକ୍ସଟ ଦେଖନ୍ତୁ 10 number, which number is nearest to 457, which is divisible by 11? ଦେଖନ୍ତୁ, 11 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛେ ଆମେ, ଯେକୌଣସି ସଂଖ୍ୟା ଦିଆହେଇଥିଲେ ଫାର୍ଷ୍ଟ ଆମେ ଅଡ଼ ଘରର, ଅଯୁଗ୍ମ ଘରର ସଂଖ୍ୟାକୁ ଆମେ ମିଶାଇଥାଉ, ତାପରେ ଯୁଗ୍ମ ଘରର ସଂଖ୍ୟାକୁ ମିଶାଉ, ତାପରେ ମାଇନସ୍ କରୁ। ଯଦି ମିଶାଣ ଫଳ, ଏଇ ମାଇନସ୍ ବିୟୋଗ ଫଳ ଯଦି ଶୂନ ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ଦେନ୍ ସେ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏଇଟା 11 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖିନେବା ଅପସନ୍ରୁ, ଚାରି ଆଉ ଦୁଇକୁ ମିଶାଇଲେ କେତେ ହେବ? ଛଅ ହେବ। ମାଇନସ୍ କେବଳ ଛଅ ହିଁ ଅଛି, ଛଅରୁ ଛଅ ମାଇନସ୍ କଲେ ଜିରୋ, यानी କି ଏଇଟା ହିଁ କରେକ୍ଟ ହେଉଛି। ତ ୟାର ଆନ୍ସର୍ ହେଇଯିବ ଏ, ଆନ୍ସର୍ ହେଇଯିବ ଏ। ବୁଝି ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ଟା ଏଭରେଜ୍, ମ୍ୟାଥମେଟିକ୍ସ ଏଭରେଜ୍ ପାଠରୁ ଆସିଛି। ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି? The average consumption of diesel for a car for 7 month is 110 litre. ଦେଖନ୍ତୁ, ଗୋଟିଏ କାର୍ର ଏଭରେଜ୍ କନଜମ୍ପସନ୍, 7 ମାସର average consumption 110 litre, and for next 5 months it is 86 litre. ଆଉ ନେକ୍ସଟ 5 ମାସର ଏଭରେଜ୍ କନଜମ୍ପସନ୍ ସେ କାର୍ର ଡିଜେଲର 86 litre. The average monthly consumption is କେତେ? यानी କି ଟୋଟାଲ୍ ଏଠି 7 ମାସ ହେଲା, ଏଠି 5 ମାସ, 12 ମାସର କନଜମ୍ପସନ୍ ପଚାରିଛି ଆମକୁ, ଏଭରେଜ୍ 12 ମାସର ବାହାର କରିବାର ଅଛି। ତ ଏଠି ଏଭରେଜ୍ ଦିଆଯାଇଛି, ଏଇଟା ବି ଏଭରେଜ୍ ଦିଆହେଇଛି। ଦେଖନ୍ତୁ, ଏଭରେଜ୍ ଦିଆହେଇଛି, ପୁଣି ଆହୁରି ଏଭରେଜ୍ ମନ୍ଥଲି ପଚାରିଛି। ତ ଫାର୍ଷ୍ଟ ଆମେ କ'ଣ କରିବା? 7 ମାସର ଏଭରେଜ୍ 110, यानी କି ଟୋଟାଲ୍ କନଜମ୍ପସନ୍ କେତେ ହେଲା 7 ମାସରେ? ଯଦି ଏଭରେଜ୍ ମନ୍ଥଲି ମାନେ 7 ମାସରେ 110 ଲିଟର, यानी କି ପ୍ରତ୍ୟେକ ମନ୍ଥରେ 7 ମାସ ଯାଏ 110 110 ଲିଟର ଯାଏ ମାନେ ଖର୍ଚ୍ଚ ହେଇଛି, ତ 7 ମାସରେ କେତେ ହେବ? ସାତ ଗୁଣନ 110, यानी କି ୟାର is equal to କଲେ 770, 770। ବୁଝିଗଲ? ନେକ୍ସଟ ସେମିତି ନେକ୍ସଟ 5 ମାସରେ 86 ଲିଟର, यानी କି ନେକ୍ସଟ ପ୍ରତ୍ୟେକ ମାସରେ ଆଉ ନେକ୍ସଟ 5 ମାସ ଯାଏ 86 ଲିଟର ଯାଏ ତାର ଏଭରେଜ୍ ଖର୍ଚ୍ଚ ହେଇଛି। ତ ନେକ୍ସଟ ପାଞ୍ଚ ଗୁଣନ 86, ପାଞ୍ଚ ଗୁଣନ 86, ଏଇଟା ଗୁଣନ କଲେ ତ ପାଞ୍ଚ ଛକେ 30, ଶୂନ ହାତୀ ଆସିଲା ତିନି, ପାଞ୍ଚ ଅଷ୍ଟା 40, ତିନି 43। ଏ ଦୁଇଟାକୁ ଆଡ଼୍ କର। ଆଡ଼୍ କରିସାରିଲା ପରେ ତାପରେ ଆମେ ଏଭରେଜ୍ ବାହାର କରିବା। ଜିରୋ, ସାତ ତିନି 10, ଜିରୋ, ସାତ ଚାରି 11, 1200। କେତେ ହେଲା? 1200। ଏଥରକ ଆମକୁ ଟୋଟାଲ୍ ମନ୍ଥଲି କନଜମ୍ପସନ୍ ପଚାରିଛି। ଆମେ ଜାଣିଲେ ଟୋଟାଲ୍ 1200 ଲିଟର ଖର୍ଚ୍ଚ ହେଲା। କେତେ ମାସ? ଏଠି 7 ମାସ, ଏଠି 5 ମାସ, 12 ମାସ ଡିଭାଇଡେଡ଼ ବାଇ 12 କରିଦିଅ। ତ 12 ହେଲେ 100। ମନ୍ଥଲି ଏଥରକ ଏଭରେଜ୍ କେତେ ହେଇଯିବ? 100 ଲିଟର। ଅପସନ୍ କେଉଁଠି ଅଛି 100 ଲିଟର? ଏଠି ସି ହେଲା 100 ଲିଟର। ବୁଝିଗଲ? ଦେଖନ୍ତୁ, କୋଶ୍ଚିନ୍ର ଲେଭେଲ୍ ଦେଖନ୍ତୁ, କେଉଁ ଲେଭେଲରେ ଆସିଛି। Next 12 number, the ratio between two numbers is 2:3. If the second number is 24. ଦେଖନ୍ତୁ, ଏଇଟା ସିମ୍ପଲ୍। ଯେତେବେଳେ ଏଭଳି ଟାଇପ୍ର ଦିଆଯାଇଥାଏ, ମନେକର ଗୋଟେ ହେଲା 2x ଆଉ ଗୋଟେ ହେଲା 3x, ଗୋଟେ ହେଲା 2x ଆଉ ଗୋଟେ 3। ସେକେଣ୍ଡ ନମ୍ବର ଦିଆହେଇଛି, यानी କି 3x ବରାବର କେତେ ଦିଆହେଇଛି? 24 ଦିଆହେଇଛି, यानी କି ତିନି ଅଷ୍ଟା 24, ତିନି ଅଷ୍ଟା, ଏକ୍ସ is equal to କେତେ ହେଲା? ଆଠ ହେଇଗଲା। 2x is equal to କେତେ ହେବ? ଆଠ ଦୁନେ 16 ହେବ, ଆଠ ଦୁଣେ 16। ବୁଝିଗଲ? ତାପରେ ନେକ୍ସଟ ଆସ 13 ନମ୍ବର କ୍ୱେଶ୍ଚିନ୍ଟା। ପରେ ଦେଖନ୍ତୁ, ଏଇଟା ପରସେଣ୍ଟେଜରୁ ଦିଆହେଇଛି। 150% of 15 plus 75% of 75 is equal to କେତେ? ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ସର୍ଟକଟ୍ରେ ନ କରି ପୁରା ଏକ୍ଜାକ୍ଟଲି ପୁରା ଇଜିଲି ଯେମିତି ଦିଆହେଇଛି ସେମିତି କରେ। 150% ମାନେ 150 divided by 100 into 15 plus 75% ମାନେ କେତେ? 75 divided by 100 ଇଣ୍ଟୁ 75। ବୁଝିଗଲା? ଦେଖନ୍ତୁ, ମୁଁ ଉପର ଜିରୋ ତଳ ଜିରୋକୁ କାଟିଦେଲି, ବୁଝିଗଲା? 15 ଗୁଣନ 15 କଲେ 225। 225 ଡିଭାଇଡେଡ଼ ବାଇ 10 କଲେ କେତେ ହେଇଯିବ? 22.5, 22.5 ପ୍ଲସ୍। ଦେଖନ୍ତୁ, ଏଇଟା ଯଦି ମୁଁ କାଟିବି, 25 ତିଆ 75, 25 ଚଉ 100, 25 ଚଉ 100, ବୁଝିଗଲ? ଯଦି ନେକ୍ସଟ 3 ଇଣ୍ଟୁ 75 କରିବା, 3 ସତା 21, 210, 5 ତିଆ 15, 225। ଏଇଟା ହେଇଗଲା 225 ଡିଭାଇଡେଡ଼ ବାଇ 4 ଯଦି କରିବା, 4 ପଞ୍ଚା 20 ହେଲା, ଏଠି ରହିଲା 2, 24, 4 ଛକେ 24, ତ ରହିବ କେତେ? 1 ରହିଲା, 10 ହେଇଗଲା, ତ 4 ଦୁଣେ 8, ତାପରେ ନେକ୍ସଟ କେତେ ହେବ? ଆଉ ତାପରେ 2 ରହିଲା, 4 ପଞ୍ଚା 20, 56.25। ବର୍ତ୍ତମାନ 22.5 ଆଉ 56.25କୁ ଯଦି ଆଡ଼୍ କରିବ, ଆନ୍ସର୍ ହେଇଯିବ 78.25, 78.25। କେଉଁ ଅପସନ୍ରେ ଅଛି 78.25? ଦେଖନ୍ତୁ, 78.75, 78.75 ହେବ ଆନ୍ସର୍ଟା। 78.75 ହିଁ ହେଉଛି, ହେଲା। ଫାର୍ଷ୍ଟ ଆନ୍ସର୍ କେତେ ବାହାରିଥିଲା? ଫାର୍ଷ୍ଟ ଆନ୍ସର୍ ବାହାରିଥିଲା 22.5 ବାହାରିଥିଲା। ତାପରେ ନେକ୍ସଟ 56.25, 56.25। ତ ଆଡ଼୍ କରିଦେବ, ଦେନ୍ 5 7, ଏଇଟା ହେଲା 8 5 2, 78.75। ଏ ଆନ୍ସର୍ଟା ବି ହେବ, ଆନ୍ସର୍ଟା ବି। ବୁଝି ହେଉଛି? ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ ଏଇଟା ଓଡ଼ିଆରେ, ଓଡ଼ିଆ କ୍ୱେଶ୍ଚିନ୍ ଦିଆଯାଇଛି। ଦେଖନ୍ତୁ, ନୈଷ୍ଠିକ ବିଶେଷ୍ୟକୁ ବିଶେଷଣ ଓ ବିଶେଷଣକୁ ବିଶେଷ୍ୟ ପଦରେ ପରିଣତ କରି ଠିକ୍ ଉତ୍ତରଟି ବାଛ। ନୈଷ୍ଠିକ, ନୈଷ୍ଠିକର ହେଇଯିବ ଏଇଟା ନିଷ୍ଠାବାନ, ନୈଷ୍ଠିକର ହେଇଯିବ ନିଷ୍ଠାବାନ। ପଥର କ'ଣ ହେଇଯିବ? ପାଥେୟ, ପଥର ହେଇଯିବ ପାଥେୟ। ତାପରେ ଧାତୁର, ଧାତୁର ହେଇଯିବ ଧାତବ, ଧାତୁର ଧାତବ। ଶୁଦ୍ଧ ବନାନଟି ବାଛ। ୟା ଭିତରୁ ଶୁଦ୍ଧ ବନାନ ଶିକ୍ଷୟିତ୍ରୀ କେମିତି ହେଇଥାଏ? ଶିକ୍ଷୟିତ୍ରୀ, ଏଇଟା ଡି ନମ୍ବର ଠିକ୍, ଡି ନମ୍ବର ଠିକ୍। ତାପରେ ନେକ୍ସଟ ଦେଖନ୍ତୁ, ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଦେଖନ୍ତୁ, ବର୍ଗ ଆପଣ ଜାଣିଛନ୍ତି, ଓଡ଼ିଆରେ ଯେଉଁ ବର୍ଣ୍ଣମାଲାରେ ପହଲା ଗୋଟେ କ, ଚ, ଟ, ତ, ପ ଏମିତି ବର୍ଣ୍ଣ ଅଛି। ଯେମିତି କରେ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ। ତାପରେ ପରେ ରହୁଛି ପ, ଫ, ବ, ପ, ଫ, ବ, ଏଠି ବ ରହିଲା, ୟାନି କି ପରେ ରହୁଛି। ଆଉ ଆପଣ ଜାଣିଛନ୍ତି କ କେଉଁ ବର୍ଣ୍ଣରେ ଆସେ? କଣ୍ଠ୍ୟ ବର୍ଣ୍ଣରେ ଆସେ। ଚ ଆସେ ତାଳବ୍ୟ, ଏଇଟା ହେଲା ମୂର୍ଦ୍ଧନ୍ୟ। ତାପରେ ତ ଆସେ ଦନ୍ତ୍ୟରେ। ଆଉ ତାପରେ ଯେଉଁ ପ ଯେଉଁ ରହୁଛି, ପ ଏଇଟା ଓଷ୍ଠ୍ୟ ବର୍ଣ୍ଣ। କେଉଁଠି ଆସେ? ଓଷ୍ଠ୍ୟ ବର୍ଣ୍ଣ। ତ ବ ପ ବର୍ଗରେ ଆସୁଛି, ୟାନି କି ୟାର ଆନ୍ସର୍ ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। ଆପଣ ପଢ଼ିଛନ୍ତି ଓଡ଼ିଆ ଗ୍ରାମାର, ଦେଖିପାରିବେ, ୟାର ଆନ୍ସର୍ଟା ହେଇଯିବ ଓଷ୍ଠ୍ୟ ବର୍ଣ୍ଣ। କ'ଣ ହେଇଯିବ? ଓଷ୍ଠ୍ୟ ବର୍ଣ୍ଣ। ତାପରେ ନେକ୍ସଟ ଦେଖନ୍ତୁ, 19 ନମ୍ବର। 19 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହଁ? ପ୍ରତିଶବ୍ଦ ଦେଖନ୍ତୁ, ରବି ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଦିନକର ବା ଦିବାକର, ଭାସ୍କର ବି କୁହାଯାଏ। ତାପରେ ଦିନମଣି, ଦିନପତି, ଆଦିତ୍ୟ, ସବିତା, ଅଂଶୁମାଳୀ, ବିଭିନ୍ନ ପ୍ରକାର ୟାର ପ୍ରତିଶବ୍ଦ ଅଛି। ତ ଇଏ ରବିର ତାର ପ୍ରତି ବା ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଦିବାକର ଆଉ ଭାସ୍କର, ଏଇଟା ହେଲା ପ୍ରତିଶବ୍ଦ, ବଟ୍ ଶଙ୍କର ନୁହଁ। ତ ୟାର ଆନ୍ସର୍ ହେଇଯିବ ଡି, ଆନ୍ସର୍ ହେଇଯିବ ଡି। ବୁଝିପାରୁଛ? ନେକ୍ସଟ ଦେଖନ୍ତୁ, ଉନ୍ନତିର ବିପରୀତ ଶବ୍ଦ ଲେଖ। ଉନ୍ନତି, ଉନ୍ନତିର ଅବନତି, ଉନ୍ନତିର ଅବନତି। ତାପରେ ନେକ୍ସଟ 21 ନମ୍ବର। 21 ନମ୍ବର ଏଇଟା ଇଂଲିଶ ଆସିଲା, ଏଥରକ ଇଂଲିଶ ପାର୍ଟ ଆସିଛି। ଦେଖନ୍ତୁ, "As you dash dash shall you reap." ୟାର ଅପସନ୍ ଦିଆହେଇଛି, ଦେଖନ୍ତୁ, sow, sow, look, reflect, see, saw, read ଆଉ ଷ୍ଟଡି ଦିଆହେଇଛି। ଦେଖନ୍ତୁ, ୟାର ଏଇଟା ଗୋଟେ ଲୋକବାଣୀ। ଏଜ୍ you show, ୟାର ଆନ୍ସର୍ ହେଇଯିବ ଏ, ୟାର ଆନ୍ସର୍ ହେଇଯିବ ଏ। "As you sow, so shall you reap." ୟାର ଅର୍ଥାତ୍ କି ଯେ ଯଦି ହିନ୍ଦୀରେ କହିବା, जैसा बोओगे वैसा काटोगे। ଯେମିତି କର୍ମ ସେମିତି ଫଳ। ଓଡ଼ିଆରେ କ'ଣ କୁହାଯାଏ? ଯେମିତି କର୍ମ ସେମିତି ଫଳ। ଏଜ୍ you show, अगर हिंदी में अगर बोले, जैसा बोओगे ऐसा पाओगे ବା ऐसा काटोगे। इसी तरह ଯେମିତି କର୍ମ ସେମିତି ଫଳ, ୟା ଗୋଟେ ଲୋକବାଣୀ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଏ number, "As you sow, so shall you reap." ଦେଖନ୍ତୁ ନେକ୍ସଟ 22 ନମ୍ବର। 22 ନମ୍ବର ବି ଗୋଟେ ଲୋକବାଣୀ ଦିଆହେଇଛି। "A chain is as strong as its dash link" ଦିଆହେଇଛି। ୟାର କରେକ୍ଟ ଆନ୍ସର୍ ହେଇଯିବ ୱିକେଷ୍ଟ ଲିଙ୍କ, ୱିକେଷ୍ଟ ଲିଙ୍କ। ଦେଖନ୍ତୁ ଏଇଟା, "A chain is as strong as its weakest link." ୟାର ଅର୍ଥାତ୍ କି ଗୋଟିଏ ଗ୍ରୁପ୍ର the success of the entire group depends on the success of each individual member of the group. ଅର୍ଥାତ୍ ଯେକୌଣସି ଗ୍ରୁପ୍ର ସକ୍ସେସ୍ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମେମ୍ବର ଯଦି ସକ୍ସେସ୍ ହେବେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଯଦି ଡେଭଲପ୍ କରିବେ, ଦେନ୍ ସେ ଗ୍ରୁପ୍ ଡେଭଲପ୍ କରିବ। ଅର୍ଥାତ୍ ଯଦି ଆମେ ସିଙ୍ଗିଲ୍ ୱାର୍ଡ଼ରେ ଆଉ ଥରେ କହିବା, if one person fails, the whole group fails. ଯଦି ଗୋଟିଏ ବ୍ୟକ୍ତି ଯଦି ଫେଲ୍ ହେଇଯିବ, ଦେନ୍ ଆମେ ଟୋଟାଲ୍ ଗ୍ରୁପ୍କୁ ଫେଲ୍ ବୋଲି ମାନିବା। ତ ୟାର ଅର୍ଥାତ୍ ସେଇଟା, a chain is as strong as its weakest link. ୟାର ଏଇଟା ବି ଗୋଟେ ଲୋକବାଣୀଟା ହେଲା। ୟାର କରେକ୍ଟ ଆନ୍ସର୍ ହେଇଯିବ ଡିଟା। ତାପରେ 23 ନମ୍ବର। 23 ନମ୍ବର ଦେଖନ୍ତୁ, what is the synonym unwavering? ଦେଖନ୍ତୁ, ଅନୱେଭରିଂ ୟାର ଅର୍ଥାତ୍ ଯଦି ଓଡ଼ିଆରେ କହିବା, ଏଇଟା ହେଲା ମଜବୁତ। ୟାର ଅର୍ଥ ହେଲା ମଜବୁତ ବା ଦୃଢ଼, ମଜବୁତ ବା ଦୃଢ଼, ଯେଉଁଟା ଦୃଢ଼ ରହେ। ୟାର ଏଇଟା ହେବ ଷ୍ଟେବୁଲ୍। ଷ୍ଟେବୁଲ୍ ଅର୍ଥାତ୍ ବି ମଜବୁତ, ଯେଉଁଟାକି ଷ୍ଟେବୁଲ୍ ବେଲେ କ'ଣ? ଦେଖନ୍ତୁ, ଷ୍ଟେବୁଲ୍ ଯିଏ ମାନେ ଯିଏ ଚଞ୍ଚଳ ନୁହଁ, ଯିଏ ଚାଲିପାରେ ନାହିଁ। ଷ୍ଟେବୁଲ୍ ୟାନି କି ସେ ମଜବୁତ, ଯେ ଚଞ୍ଚଳ ନୁହଁ ମାନେ କି ବଢ଼ିଆ ମଜବୁତ ଆକାରରେ ଅଛି। ୟାର ଆନ୍ସର୍ ହେବ ଷ୍ଟେବୁଲ୍। ଦେଖନ୍ତୁ, ଷ୍ଟେବୁଲ୍ର ଇଂରାଜୀରେ ଆଉ ଗୋଟେ ମିନିଂ ଆସିଥାଏ। ଷ୍ଟେବୁଲ୍କୁ ଆମେ କ'ଣ କୁହାଯାଏ? ଅଶ୍ୱଶାଳ ବା ଘୋଡ଼ାଶାଳ ବି କୁହାଯାଏ, ବଟ୍ ଏଇ ମିନିଂଟା ଏଠି ହେଉନି। ଦେଖନ୍ତୁ, ସେକି ଯଦି କହିବ, ୟାର ମିନିଂଟା କ'ଣ? ଜର୍ଜର ବା ଜୀର୍ଣ୍ଣ, ଯେଉଁଟା ବହୁତ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଥାଏ, ୟାନି କି ଯେଉଁଟା ଭଙ୍ଗାରୁଜା ଅବସ୍ଥାରେ ଥାଏ, ସେଟାକୁ ସେକି କୁହାଯାଏ, ହେଲା, ଜର୍ଜର ବା ଜୀର୍ଣ୍ଣ। ଅନସର୍ଟନ୍। ଅନସର୍ଟନ୍ ଅର୍ଥ ଜାଣେ, ଯେଉଁଟା ଅନିଶ୍ଚିତ ବା ପରିବର୍ତ୍ତନଶୀଳ, ଯାହା କୌଣସି ନିର୍ଦ୍ଦିଷ୍ଟ ନୁହେଁ, ସେଟା ଅନସର୍ଟନ୍। ଉବଲି, ୟାର ମିନିଂ କ'ଣ ହେଉଛି? ଉବଲିର ମିନିଂଟା ହେଲା ଏଇଟା ବି ଗୋଟେ ଜର୍ଜର ବା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଉବଲି କୁହାଯାଏ। ତ ଏଠି ଆମକୁ ପଚାରିଛି ୱେଭରିଂ, ଅନୱେଭରିଂ। ଅନୱେଭରିଂ ହେଲା ମଜବୁତ ବା ଷ୍ଟ୍ରଙ୍ଗ ଯେଉଁଟା। ୟାର ଆନ୍ସର୍ ହେଇଯିବ, ସିନୋନିମ୍ ହେଇଯିବ ଷ୍ଟେବୁଲ୍। ବୁଝିପାରିଲ? ନେକ୍ସଟ ଦେଖନ୍ତୁ, fill in the blanks with appropriate words from the option given below. ଆମେ ଏଠି ବ୍ଲାଙ୍କରୁ ଫିଲ୍ କରିବା। 24 ନମ୍ବର ଦିଆଯାଇଛି, a couple dash of the hotel in the morning. A couple dash of the hotel in the morning. Option ଦେଇଛି checked in, checked about, checked out, ତାପରେ ଚେକ୍ଡ ଅନ୍ ଦିଆହେଇଛି। ଦେଖନ୍ତୁ, ୱାନ୍ ବାଇ ୱାନ୍। ଏଇଟା ଗୋଟେ ଫ୍ରେଜାଲ୍ ଭର୍ବରୁ କୋଶ୍ଚିନ୍ ଆସିଲା। ଏ ଫ୍ରେଜାଲ୍ ଭର୍ବରୁ କେମିତି ଇଏ କରିବେ? ଦେଖନ୍ତୁ, ଚେକ୍ଡ ଇନ୍। ଚେକ୍ଡ ଇନ୍ର ଅର୍ଥାତ୍ ହେଲା କି ଯାଞ୍ଚ କରିବା। ଚେକ୍ଡ ଇନ୍ର ଅର୍ଥ ହେଲା ଯାଞ୍ଚ କରିବା। ତାପରେ next checked out. Checked out ଅର୍ଥ ଯେକୌଣସି ବିଲ୍ ପେମେଣ୍ଟ କରି ଯେକୌଣସି ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ତାରୁ ବାହାରିବାର। ୟାର ଚେକ୍ଡ ଆଉଟ୍ର ମିନିଂ ହେଲା ଆପଣ ଫାଷ୍ଟ ଯେଉଁଠି ରହିଛନ୍ତି ସେଠି ବିଲ୍ ପେ ଆଉଟ୍ କରିକି ସେଠିରୁ ବାହାରିବା। ତ ୟାର କରେକ୍ଟ ଆନ୍ସର୍ ବି ହେବ, ହେଲା, a couple checked out of the hotel in the morning, checked out in the hotel in the morning. ଦେଖନ୍ତୁ, ଆଉ ବି କହିଦେ, ଚେକ୍ଡ ଏବାଉଟ୍ ଯେକୌଣସି ବିଷୟରେ ଯାଞ୍ଚ କରିବା, ଏଇଟା ହେଲା ଚେକ୍ଡ ଏବାଉଟ୍। ତାପରେ ଚେକ୍ଡ ଅନ୍ ହେଲା ସତ୍ୟର ଯାଞ୍ଚ କରିବା, ହେଲା ଚେକ୍ଡ ଅନ୍। ଯେମିତିକି ଆମେ ଯଦି କହିବା, the police checked on the murder case, यानी कि ପୋଲିସ ମର୍ଡର କେସ୍ ବିଷୟରେ ସତ୍ୟର ଯାଞ୍ଚ କରୁଛି। The police checked on the murder case, यानी कि ଆମେ କହିବା ଚେକ୍, ସତ୍ୟର ଯାଞ୍ଚ କରିବା। ତ ୟାର କରେକ୍ଟ ଆନ୍ସର୍ ହେବ କପଲ୍ ବିଲ୍ ପେ କଲା, ଯେଉଁ ହୋଟେଲରେ ରହିଥିଲା ଆଜି ସକାଳେ ସେଇଟା ବିଲ୍ ପେ କରି ସେଇଠୁ ବାହାରିଲା, यानी କି ଚେକ୍ଡ ଆଉଟ୍। ୟାର ଆନ୍ସର୍ ହେଇଯିବ ଚେକ୍ଡ ଆଉଟ୍। ଏଇଟା ଫ୍ରେଜାଲ୍ ଭର୍ବ। ଦେଖନ୍ତୁ, ମୁଁ ନେକ୍ସଟ କ୍ଲାସ୍ ଗୁଡ଼ା କରେଇବି ୟା ପାଇଁ। ତ ଫାଷ୍ଟ ଆମେ ଦେଖିନେବା କେଉଁ ହିସାବରେ ପଢ଼ିଛି, ସେଇ ହିସାବରେ ଆମେ ବି ନିଜେ ଇଏ କରିବା। ତାପରେ ଦେଖନ୍ତୁ, 25 ନମ୍ବର ଦିଆହେଇଛି, I decided to dash organic farming. ଏଇଟା ବି ଗୋଟେ ଫ୍ରେଜାଲ୍ ଭର୍ବ ଆସିଛି। ମୁଁ ପ୍ରାୟତଃ ସମସ୍ତଙ୍କର ମିନିଂ କହିଦିଏ, ତାପରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଟେକ୍ ଏବାଉଟ୍, ତାପରେ ଏଇଠି ଦିଆହେଇଛି ଟେକ୍ ଅଫ୍, ଟେକ୍ ଅପ୍, ତାପରେ ଟେକ୍ ଇନ୍। ଫାର୍ଷ୍ଟ ଦେଖନ୍ତୁ, ଟେକ୍ ଅଫ୍। ଟେକ୍ ଅଫ୍ ଅର୍ଥ ପୁଟ୍ ଅଫ୍। ୟାର ଆଉ ଗୋଟେ ମିନିଂ ଥାଏ put off, put off, put off, put off ବା ଏଇଟା ଉତାରିବା। ଉତାରିବା କେସ୍ରେ ଏଇଟା ହଉ, ଉତାରିବା, ଯେକୌଣସି ଆମେ ପିନ୍ଧିଛ ବା ସେଇଟା ଉତାରିବାକୁ ଏଇଟା ପୁଟ୍ ଅଫ୍ ବା ଟେକ୍ ଅଫ୍ କୁହାଯାଏ। ତାପରେ ନେକ୍ସଟ ଟେକ୍ ଅପ୍। ଟେକ୍ ଅପ୍ର ଅର୍ଥ ଟୁ ଅକୁପାଏ। ୟାର ଅର୍ଥ ହେଲା ଟୁ ଅକୁପାଏ, ଯେକୌଣସି ଜିନିଷକୁ ଅକୁପାଏ କରିବାଟାକୁ ଟେକ୍ ଅପ୍ କୁହାଯାଏ। ଟେକ୍ ଇନ୍। ଟେକ୍ ଇନ୍ ଅର୍ଥ ଟୁ ଇନକ୍ଲୁଡ଼ କରିବା, ଇନକ୍ଲୁଡ଼ କରିବା, ଇନକ୍ଲୁଡ଼ ବା ସମ୍ମିଳିତ କରିବାକୁ ଟେକ୍ ଇନ୍ କୁହାଯାଏ। ଦେଖନ୍ତୁ, ଏଇଟା କେଉଁ ସେନ୍ସରେ ୟୁଜ୍ ହେଉଛି। ଦେଖନ୍ତୁ, I decided to dash organic farming, यानी कि ଆପଣ ଅର୍ଗାନିକ୍ ଫାର୍ମିଂକୁ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛ, ସମ୍ମିଳିତ କରିବାକୁ ଚାହୁଁଛ, ତ ୟାର କରେକ୍ଟ ଆନ୍ସର୍ ହେଇଯିବ I take in ହେଇଯିବ। ବୁଝିପାରିଲେ? Take in. I decided to take in organic farming. ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, 26 ନମ୍ବର। 26 ନମ୍ବର ଦିଆହେଇଛି, he is one of my teachers dash I have known for a very long time. Option ଦିଆହେଇଛି ହୁ, ହୁଜ୍, ହୁମ୍ ଆଉ which. ଦେଖନ୍ତୁ, ହୁଜ୍ ଆଉ which ତ ହେବନି, ଯେକୌଣସି ପର୍ସନକୁ ବୁଝେଇଲେ ଏ ଦୁଇଟା ହୁଏନି, ଦୁଇଟା କାଟିଦେଲେ ଆମେ। ଆଉ ଏଠି he is one of my teachers, यानी कि ଆପଣ ଯାହାଙ୍କୁ କହୁଛ, यानी कि ଆପଣ ଜାଣିଛ, ସେଇ ଟିଚରଙ୍କୁ ଭଲ ଭାବରେ ଜାଣିଛ, that means ଏଠି ହୁମ୍ ବ୍ୟବହାର ହେବ। କ'ଣ ହେବ? He is one of my teachers whom I have known for a very long time. ୟାର କରେକ୍ଟ ଆନ୍ସର୍ ହେଇଯିବ ବି ନମ୍ବରଟା। ନେକ୍ସଟ ତାପରେ ଦେଖ 27 ନମ୍ବର। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? 27 ନମ୍ବର ଦିଆହେଇଛି, what is the synonym of entertainment? ଏଣ୍ଟରଟେନମେଣ୍ଟର synonym ବା ସେମ୍ ୱାର୍ଡ଼ ବା ସିମିଲାର ୱାର୍ଡ଼ଟା କ'ଣ? ଏଣ୍ଟରଟେନମେଣ୍ଟ, ଆମେ ଏଣ୍ଟରଟେନମେଣ୍ଟ ବୋଲେ ମଜା ମଜଲିସ୍ କରିବା। ୟାର ସିନୋନିମ୍ ୱାର୍ଡ଼ ହେଲା ଏମ୍ୟୁଜମେଣ୍ଟ। ଏମ୍ୟୁଜମେଣ୍ଟ ଆପଣ କହିପାରିବେ, ପ୍ଲିଜର ବା ଏନ୍ଜୟମେଣ୍ଟ ବି କହିପାରିବେ, ଯାହାର ମିନିଂ କି ହିନ୍ଦୀ। ତ ୟାର ଆନ୍ସର୍ ମ୍ୟୁଜିକ୍ ତ ହେବନି, ବୋର୍ ଅର୍ଥ ବୋର୍ ହେବାଟା, ଟେଲିଭିଜନ ତ ହେବନି। ୟାର ଆନ୍ସର୍ ହେଇଗଲା ଏମ୍ୟୁଜମେଣ୍ଟ। କ'ଣ? ଏମ୍ୟୁଜମେଣ୍ଟ। ତାପରେ ନେକ୍ସଟ ଯିବା। ନେକ୍ସଟ ଏଥରକ ଦେଖନ୍ତୁ, ଜିଏସ୍ ପାର୍ଟଟା ଦେଇଛି। ଜିଏସ୍ ପାର୍ଟଟା GS 28 number କ'ଣ ଦିଆଯାଇଛି ଦେଖନ୍ତୁ। 28 number, the deficiency of which vitamin causes beriberi disease? Beriberi disease. ଦେଖନ୍ତୁ, ଫାଷ୍ଟ ଯେଉଁ ଅପସନ୍ ଦିଆଯାଇଛି, ମୁଁ ସବୁ ଅପସନ୍କୁ କହିଦିଏ, ତାପରେ ଆନ୍ସର୍ କହିବା। ଭିଟାମିନ୍ ଏ ଡିଫିସିଏନ୍ସିରେ କ'ଣ ହୋଇଥାଏ? ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ ହୋଇଥାଏ? Night blindness. Vitamin B ଡିଫିସିଏନ୍ସିରେ ହେଇଥାଏ ବେରି ବେରି। କ'ଣ ହୋଇଥାଏ? Beriberi. Vitamin D ଡିଫିସିଏନ୍ସିରେ rickets ହେଇଥାଏ। କ'ଣ ହେଇଥାଏ? ରିକେଟ୍ସ। ଆଉ ଭିଟାମିନ୍ କେ ଡିଫିସିଏନ୍ସିରେ, ଯଦି vitamin K deficiency, then excessive bleeding ହେବ, ବ୍ଲଡ଼ କ୍ଲଟିଂ ହେଇଥାଏ, ଏକ୍ସେସିଭ୍ ବ୍ଲଡ଼ କ୍ଲଟିଂଟା ହେଇଥାଏ। ଭିଟାମିନ୍ ସି ଡିଫିସିଏନ୍ସିରେ ସ୍କର୍ବି ହେଇଥାଏ। ତ ଅପସନ୍ ପଚା ଏଠି କୋଶ୍ଚିନ୍ ଆସିଛି, ବେରି ବେରି କେଉଁ ଭିଟାମିନ୍ର ଡିଫିସିଏନ୍ସିରେ ହେଇଥାଏ? ବେରି ବେରି ହେଇଥାଏ ଭିଟାମିନ୍ ବି ଡିଫିସିଏନ୍ସିରେ ବା ଭିଟାମିନ୍ B1। ଯଦି ବି ନଥିବ, ଦେନ୍ B1 ଥିବ, ହେଲା। ଭିଟାମିନ୍ B1 ଡିଫିସିଏନ୍ସିରେ ବେରି ବେରିଟା ହେଇଥାଏ। Next 29 number, who presided over the first conference of the Indian National Congress? ଦେଖନ୍ତୁ, ଫାଷ୍ଟ ୟାର କନସେପ୍ଟ ଆପଣଙ୍କୁ କହିଦିଏ। INC, Indian National Congress. Indian National କଂଗ୍ରେସର ଇଷ୍ଟାବ୍ଲିଶ ଗଠନ କେବେ ହେଇଥିଲା? 1885 ମସିହାରେ। କିଏ ଗଠନ କରିଥିଲେ? ଏ ଓ ହ୍ୟୁମ୍, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏ ଓ ହ୍ୟୁମ୍ ୟାର ଇଷ୍ଟାବ୍ଲିଶଟା କରିଥିଲେ। ବୁଝିପାରୁଛ? ଏ ଓ ହ୍ୟୁମ୍ ବା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ୟାର ଇଷ୍ଟାବ୍ଲିଶ କରିଥିଲେ। ଏଠି ପ୍ରଶ୍ନ ପଚାରିଛି, କିଏ ଫାଷ୍ଟ ଯେଉଁ ମିଟିଂ ହେଇଥିଲା, ଫାଷ୍ଟ କନଫରେନ୍ସ ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ? ଦେଖନ୍ତୁ, ଫାଷ୍ଟ ଯେଉଁ କନଫରେନ୍ସଟା ହେଇଥିଲା, କେବେ ହେଇଥିଲା? 28 ଡିସେମ୍ବର। 28 ଡିସେମ୍ବର 1885ରେ ଫାଷ୍ଟ ଆପଣଙ୍କର ପ୍ରେସିଡେଣ୍ଟ ହେଇଥିଲା। କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। କେଉଁଠି ହେଇଥିଲା? ବମ୍ବେରେ ହେଇଥିଲା। ବମ୍ବେରେ ଏ ଫାଷ୍ଟ ମାନେ ଯେଉଁ କନଫରେନ୍ସଟା ହେଇଥିଲା। ଆଉ ୟାର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ବୁଝିପାରୁଛନ୍ତି? ଯଦି ଫାଉଣ୍ଡର ପଚାରେ, ଏ ଓ ହ୍ୟୁମ୍। ଇଏ ଗୋଟେ ବ୍ରିଟିଶ ରିଟାୟାର୍ଡ ସିଭିଲ୍ ସର୍ଭେଣ୍ଟ ଜଣକ ହେଲା। ବ୍ରିଟିଶର ଗୋଟେ ସିଭିଲ୍ ସର୍ଭେଣ୍ଟ ଥିଲେ ଇଏ, British retired civil servant ଏ ଓ ହ୍ୟୁମ୍, ଯିଏକି ଇଷ୍ଟାବ୍ଲିଶ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, 1885 ମସିହାରେ ଇଷ୍ଟାବ୍ଲିଶ। ମାନେ ଫାଉଣ୍ଡର ପଚାରିନି, ଏଠି ପଚାରିଛି ଫାଷ୍ଟ ଯେଉଁ କନଫରେନ୍ସଟା କେବେ ହେଇଥିଲା? 28 ଡିସେମ୍ବର 1885ରେ ବମ୍ବେରେ ହେଇଥିଲା। ୟାର ଯେଉଁ ପ୍ରେସିଡେଣ୍ଟ କିଏ ଥିଲେ? W C Banerjee. Answer କ'ଣ ହେବ? W C Banerjee. ତାପରେ ନେକ୍ସଟ ଦେଖନ୍ତୁ, which is the first Indian satellite? ଭାରତର ପ୍ରଥମ ଯେଉଁ ସ୍ୟାଟେଲାଇଟ୍ଟା, ଭାରତ ଯେଉଁ ସ୍ୟାଟେଲାଇଟ୍ଟା କ'ଣ ଥିଲା? ଉପଗ୍ରହ, ପ୍ରଥମ ଉପଗ୍ରହ ହେଲା। ୟାର ଆନ୍ସର୍ ହେଇଗଲା ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ 1। ଦେଖନ୍ତୁ, ଆର୍ଯ୍ୟଭଟ୍ଟ 1କୁ ଇସ୍ରୋ ୟାକୁ ବିଲ୍ଡ କରିଥିଲା, ବିଲ୍ଟ ବାଇ ଇସ୍ରୋ। ଆଉ ୟାର ଲଞ୍ଚ ଏଠି ତ ଫାଷ୍ଟ ପଚାରିଛି ଡାଇରେକ୍ଟ, ବଟ୍ ଏକ୍ଜାମ୍ରେ ଆସିଥାଏ, ଏଇଟା ଲଞ୍ଚ କେବେ ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, 19 April 1975ରେ। ଏଇଟା ପଚାରି ଲଞ୍ଚ ବି ପଚାରିପାରେ। 19 April 1970 launch ହେଇଥିଲା। ଆଉ କେଉଁ ଭେହିକିଲ୍ରେ, କେଉଁ ଯାନରେ ଲଞ୍ଚ ହେଇଥିଲା, ଏକ୍ଜାମ୍ରେ ଆସେ। ସେଇଟା ହେଲା କସ୍ମୋସ୍ 3M। କସ୍ମୋସ୍ 3M, ଏଇଟା ହେଲା ଲଞ୍ଚ ଭେହିକିଲ୍। ୟାର ଯେଉଁ ଲଞ୍ଚ ଭେହିକିଲ୍ ଏ କସ୍ମୋସ୍ 3M ଥିଲା ୟାର ଲଞ୍ଚ ଭେହିକିଲ୍ ହେଲା ଆର୍ଯ୍ୟଭଟ୍ଟ। କରେକ୍ଟ ଆନ୍ସର୍ ହେଉଛି, ଭାରତର ପ୍ରଥମ ଉପଗ୍ରହ, ଫାଷ୍ଟ ଇଣ୍ଡିଆନ୍ ସ୍ୟାଟେଲାଇଟ୍ ହେଲା ଆର୍ଯ୍ୟଭଟ୍ଟ। କିଏ ତିଆରି କରିଥିଲା, ମାନେ ଇଏ କାର୍ ଦ୍ୱାରା ହେଇଥିଲା? ISRO, Indian Space Research Organisation. Launch କେବେ ହେଇଥିଲା? 19 ଏପ୍ରିଲ 1975 ମସିହାରେ। କେଉଁ ଯାନରେ? କସ୍ମୋସ୍ 3M launch ଭେହିକିଲ୍ରେ। ବୁଝିହେଲା? ମୁଁ ଡିଟେଲ୍ ଆପଣଙ୍କୁ କହିଦିଏ, ଯେଉଁଟାକି ନେକ୍ସଟ କେବେ ଯଦି ଏକ୍ଜାମ୍ରେ ବି ଆସେ, ଦେନ୍ ଆପଣ ଗୋଟେ ଇଏ ହେବ। ତାପରେ ନେକ୍ସଟ ଦେଖନ୍ତୁ, who was the second president of India? ଭାରତର ସେକେଣ୍ଡ, ଦ୍ୱିତୀୟ ରାଷ୍ଟ୍ରପତି କିଏ ଥିଲେ? ଦେଖନ୍ତୁ, ଅପସନ୍ ଦିଆଯାଇଛି ଡକ୍ଟର ଜାକିର ହୁସେନ, ଡକ୍ଟର ଏନ୍ ସଞ୍ଜୀବା ରେଡ୍ଡି, ଶ୍ରୀ ଭି ଭି ଗିରି, ସର୍ବପଲ୍ଲୀ ରାଧାକୃଷ୍ଣନ। ଆପଣଙ୍କୁ ୟାର କନସେପ୍ଟଟା କହିଦିଏ। ଯଦି ଫାଷ୍ଟ ପ୍ରେସିଡେଣ୍ଟ ପଚାରେ, ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମୁଁ ସର୍ଟକଟ୍ରେ ଲେଖୁଛି, ଆପଣ ବୁଝନ୍ତୁ। ଫାଷ୍ଟ ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆପଣ ଜାଣିଛନ୍ତି, ଯେଉଁ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ସେ 26 ଜାନୁଆରୀ 1950ରୁ 13 ମେ 1962 ଯାଏଁ ସେ ଥିଲେ। ବୁଝିପାରୁଛନ୍ତି? ତାପରେ ୟାଙ୍କ ସମୟରେ ଯେଉଁ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ସର୍ବପଲ୍ଲୀ ରାଧାକୃଷ୍ଣନ। ଆଉ ସେକେଣ୍ଡ ଯେଉଁ ପ୍ରେସିଡେଣ୍ଟ ଭାବରେ ବି ସେ କାମ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ବୁଝିପାରୁଛନ୍ତି? ରାଧାକୃଷ୍ଣନ ଏ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। ଯଦି ଏଠି ଥାର୍ଡ଼ ପଚାରେ, ଥାର୍ଡ଼ ଥିଲେ ଡକ୍ଟର ଜାକିର ହୁସେନ। ଅପସନ୍ ବି ଦିଆଯାଇଛି ଦେଖନ୍ତୁ, ଥାର୍ଡ଼ ଜାକିର ହୁସେନ ଥାର୍ଡ଼ ଥିଲେ, ଏଇଟା ସେକେଣ୍ଡ ଥିଲେ। ଆନ୍ସର୍ଟା ତ ଡି ହେବ। ଏନ୍ ସଞ୍ଜୀବା ରେଡ୍ଡି ଇଏ 6 ନମ୍ବର ଥିଲେ। ଆଉ ଯେଉଁ ଭି ଭି ଗିରି ଅଛି, ଇଏ 4 ନମ୍ବର। ଭି ଭି ଗିରି 4 ନମ୍ବର। ଫାଷ୍ଟ ଜାଣିଛନ୍ତି doctor Rajendra Prasad, second doctor Sarvepalli Radhakrishnan, doctor Zakir Hussain ଥିଲେ ଏଇଟା ଥାର୍ଡ଼, ଏନ୍ ସଞ୍ଜୀବା ରେଡ୍ଡି 6 ନମ୍ବର ଆଉ ଶ୍ରୀ ଭି ଭି ଗିରି ଇଏ 4 number. Second, third, fourth, first Rajendra Prasad, ଏଇଟା ହେଲା 6 ନମ୍ବରଟା। କୋଶ୍ଚିନ୍ ଦିଆହେଇଛି ସେକେଣ୍ଡ ବାଲା, ତ ଡି ନମ୍ବର ହେବ ଆନ୍ସର୍। ତାପରେ 32 ଦେଖ, which river is called the sorrow of Bihar? ଦେଖନ୍ତୁ, ବିହାରର ଯେଉଁ ସରୋ ଅଫ୍ ବିହାର କହ, କୋଶି ରିଭର କୁହାଯାଏ। କେଉଁ ରିଭର କୁହାଯାଏ? କୋଶି ରିଭରକୁ। ଦେଖନ୍ତୁ, ଗଙ୍ଗା ରିଭର ବିଷୟରେ ଜାଣିଛ। ଗଙ୍ଗା ରିଭରଟା ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରେ। ଆଉ ଯେଉଁ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରେ, ତାର ନାଁଟା କ'ଣ ହୋଇଥାଏ? ଭାଗୀରଥୀ ରିଭର। ସେଠୁ ତା ନାଁଟା ଭାଗୀରଥୀ ଆରମ୍ଭ ସେଠୁ ହେଲା। ଯେମିତି ଯଦି ଗଣ୍ଡକ କୁହାଯାଏ, ଗଣ୍ଡକକୁ ନାରାୟଣୀ ରିଭର ବି କୁହାଯାଏ, ନାରାୟଣୀ ରିଭର ବି କୁହାଯାଏ। ଆଉ ଏ ରିଭରଟା ସେଣ୍ଟ୍ରାଲ ନେପାଳ ଆଉ ନର୍ଦର୍ନ ଇଣ୍ଡିଆ, ସେଣ୍ଟ୍ରାଲ ନେପାଳ ଆଉ ନର୍ଦର୍ନ ଇଣ୍ଡିଆରେ ଏଇଟା ମାନେ ଇଏ ଇଏ ଫ୍ଲୋ କରୁଛି ଗଣ୍ଡକ ରିଭରଟା, ବୁଝିହେଲା? ତ ୟାର ଆନ୍ସର୍ ହେଇଯିବ ଦ ସରୋ ଅଫ୍ ବିହାର, କୋଶି ରିଭରଟା। କୋ ରିଭର? କୋଶି ରିଭର। ନେକ୍ସଟ କ୍ୱେଶ୍ଚିନ୍ ଆସିଛି। ପିଲା ଏଠି କନଫ୍ୟୁଜନ୍ ଅଛନ୍ତି। ଏ କ୍ୱେଶ୍ଚିନ୍ 33 ହେଲା, Upper Indravati hydro electric project is situated in which district? ଆପଣ ଯଦି ଗୁଗୁଲ୍ କରିବେ, ଆପଣଙ୍କୁ ଦୁଇଟା ମିଳିବ, ଗୋଟିଏ କଳାହାଣ୍ଡି ମିଳିବ ଆଉ ଗୋଟେ ନବରଙ୍ଗପୁର। ଦୁଇଟା ପିଲା ନବରଙ୍ଗପୁର ବି କରୁଛନ୍ତି, କଳାହାଣ୍ଡି ବି କରୁଛନ୍ତି। ତ ୟାର ଆକ୍ଚୁଆଲ୍ ଆନ୍ସର୍ଟା ହେଇଯିବ କଳାହାଣ୍ଡି। ଆକ୍ଚୁଆଲ୍ ଆନ୍ସର୍ଟା ହେଇଯିବ କଳାହାଣ୍ଡି, ହେଲା। ଯିଏ ନବରଙ୍ଗପୁର କରୁଛ, ସେଇଟା ଭୁଲ ହେବ, କଳାହାଣ୍ଡି ଏଇଟା କରେକ୍ଟ ଆନ୍ସର୍ ହେବ। ନବରଙ୍ଗପୁର ଆଉ କଳାହାଣ୍ଡି ଦେଇକି ମାନେ ଇଏ ଫ୍ଲୋ କରୁଛି ଯାଉଛି, ବଟ୍ ଆନ୍ସର୍ ହେବ କଳାହାଣ୍ଡି, ଆନ୍ସର୍ ହେବ କଳାହାଣ୍ଡି। ତାପରେ 34 ନମ୍ବର କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦିଆଯାଇଛି ଦେଖନ୍ତୁ। 34 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Baitarani river originates from which source? କେଉଁ ସୋର୍ସରୁ ବୈତରଣୀ ମାନେ ଅରିଜିନ୍ ହେଇଛି? ଦେଖନ୍ତୁ, ଇଏ ଅରିଜିନ୍ ହେଉଛି ଗୋନାସିକ, ଗୋନାସିକ ହିଲ୍ ବା ଗୁପ୍ତଗଙ୍ଗା ହିଲ୍ସ କୁହାଯାଏ। ଏଇଟା କେଉଁଠି ଅଛି ଗୋନାସିକ ବା? ଏଇଟା କେଉଁଝର district of Odisha, Keonjhar district of Odisha, ଓଡ଼ିଶାର କେଉଁଝର ଡିଷ୍ଟ୍ରିକ୍ଟରୁ ଏଇଟା ଫ୍ଲୋ ହେଇଥାଏ ଗୋନାସିକ ବୈତରଣୀ ରିଭରଟା। ଯେଉଁ ଗୋନାସିକ ବା ଆମର ଗୁପ୍ତଗଙ୍ଗା ହିଲ୍ସଟା କେଉଁଠି ଅଛି? କେଉଁଝର district. Next question, Men's Hockey World Cup 2018 will be held in which city? ଏଇଟା ଦେଖନ୍ତୁ, ଏଇଟା ଓଡ଼ିଶାରେ ହେଇଥିଲା। ଓଡ଼ିଶାର କେଉଁ ସିଟିରେ ହେଇଥିଲା? ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। କେଉଁ ଷ୍ଟାଡ଼ିୟମରେ ହେଇଥିଲା? କଳିଙ୍ଗ ଷ୍ଟାଡ଼ିୟମରେ। ଏଇଟା ଆପଣଙ୍କୁ ଡାଇରେକ୍ଟ ଏଇଟା ପଚାରିଛି, କେଉଁଠି ହେଇଥିଲା ସେଇଟା ପଚାରିଛି। ଏକ୍ଜାମରେ ପଚାରିଲେ କିଏ ଜିତିଥିଲା। ଦେଖନ୍ତୁ, ଏଇ 2018 ମେନ୍ସ ହକି ୱାର୍ଲଡ଼ କପ୍ରେ ବେଲଜିୟମ୍ ଆଉ ନେଦରଲାଣ୍ଡ, ବେଲଜିୟମ୍ ଆଉ ନେଦରଲାଣ୍ଡ ଦୁଇଟା କଣ୍ଟ୍ରି ହେଲା। ବେଲଜିୟମ୍ ୱିନ୍ କରିଥିଲା ଆଉ ନେଦରଲାଣ୍ଡ ହାରିଥିଲା। ମେନ୍ସ ହକି ୱାର୍ଲଡ଼ କପ୍ 2018 ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମରେ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା ବେଲଜିୟମ୍ ଆଉ ନେଦରଲାଣ୍ଡ ବିରୋଧରେ। ଏଠିରେ ବେଲଜିୟମ୍ ଜିତିଥିଲା ଆଉ ନେଦରଲାଣ୍ଡ ହାରିଥିଲା। ଆଉ ଏଇଟା ଯେଉଁ ହୋଇଥିଲା 14th ନମ୍ବରରେ, 14 ନମ୍ବର ଏଇଟା ମେନ୍ସ ହକି ୱାର୍ଲଡ଼ କପ୍ଟା ହେଇଥିଲା, ବୁଝିପାରିଲେ? ଏଇଟା ଥିଲା 35 ନମ୍ବର କ୍ୱେଶ୍ଚିନ୍, ବୁଝିପାରୁଛନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ ଯେଉଁଟା ଦେଖିଛନ୍ତି ବହୁତ ଇଜି ଲେଭେଲ୍ ଅଛି। ଏଇ ଲେଭେଲରେ କ୍ୱେଶ୍ଚିନ୍ ଆସିବନି। ଏଥରକ 100 ମାର୍କର କ୍ୱେଶ୍ଚିନ୍ ହେବ। ଆମେ ଯାହା ଦେଖିଲେ, ଏଇଟା 35 ମାର୍କର କ୍ୱେଶ୍ଚିନ୍ ଥିଲା। କେତେ ମାର୍କର କ୍ୱେଶ୍ଚିନ୍ ଥିଲା? 35 ମାର୍କ। କେବଳ 35 ମାର୍କ ଆଉ 45 ମିନିଟ୍ ସମୟ ମିଳିଲା। ବଟ୍ ଆପଣଙ୍କର ଏଥର 100 ମାର୍କର କ୍ୱେଶ୍ଚିନ୍ ଆସିବ, 100 ମାର୍କ କ୍ୱେଶ୍ଚିନ୍। ଆଉ ଏ 100 ମାର୍କ କ୍ୱେଶ୍ଚିନ୍ରେ ଦେଖନ୍ତୁ, ଆପଣଙ୍କୁ କହିଦିଏ, 100 ମାର୍କର କ୍ୱେଶ୍ଚିନ୍ ଆସିବ, 100 ମାର୍କ, 2 ଘଣ୍ଟା ସମୟ ରହିବ। କେତେ ଘଣ୍ଟା? 2 ଘଣ୍ଟା ସମୟ ରହିବ। ଆଉ ଆପଣଙ୍କୁ ଏ ରିଟିନ୍ରେ ହିଁ ଠିକ୍ ସ୍କୋର କରିବାକୁ ହେବ। ଦେଖନ୍ତୁ, କମ୍ପିଟିସନ୍ ଲେଭେଲଟା ବହୁତ ଯିବ ଏଇ କମ୍ପିଟିସନ୍ରେ, ଆଉ କଟଅଫ୍ ବି ଏଥରକ ବହୁତ ଯାଉଛି। ଆପଣ ଜାଣିଛନ୍ତି, ବିଗତ ସିଜିଏଲ୍ରେ ବି, ଏଏସ୍ଓ ଏକ୍ଜାମ୍ରେ ବି, ପ୍ରତ୍ୟେକ ଏକ୍ଜାମ୍ରେ, ଏଥରକ ଯେଉଁ କମ୍ବାଇନ୍ ଏକ୍ଜାମ୍ରେ ବି ଇଭେନ୍ କଟଅଫ୍ ବହୁତ ଯାଇଛି। ୟାନିକି ଆପଣଙ୍କୁ 100ରୁ ଅଧିକରୁ ଅଧିକ ଟାର୍ଗେଟ୍ କରିବାକୁ ହେବ, ବୁଝିପାରୁଛନ୍ତି? ନେକ୍ସଟ ୟାର ଆମ କ୍ଲାସ୍ ଗୁଡ଼ା ମୁଁ ସବୁ ଆରମ୍ଭ କରିବି। ନେକ୍ସଟ କ୍ଲାସ୍ ସବୁ ଆରମ୍ଭ। ମୁଁ ତ ଏକ୍ଜାକ୍ଟଲି କହିପାରିବିନି କି 100ରୁ କେତେ ସ୍କୋର କରିବ। ଆପଣଙ୍କର ଯେତେ ବେଷ୍ଟ ହେବ ସେତେ ସ୍କୋର କର, ହେଲା। କଟଅଫ୍ ତ ଆଗରୁ କହିହେବନି, କୌଣସି ନୋଟିଫିକେସନ୍ ଆସିନି, ଏକ୍ଜାମ୍ ହେଇନି, କଟଅଫ୍ ଆନାଲିସିସ୍ କରିହେବ, କଟଅଫ୍ କହିହେବ? କଟଅଫ୍ କହିହେବନି। ବଟ୍ ଆପଣଙ୍କର ଯେଉଁ ବେଷ୍ଟ ଇଏଟା, ସେଇଟା ପାଇଁ ୟା ଫୋକସ୍ କରିବେ। 100 ମାର୍କରୁ ଫାଷ୍ଟ ରିଟିନ୍ କ୍ୱାଲିଫାଏ କଲେ ତାପରେ ଯାଇକି ଫିଜିକାଲ୍ ଆସିବେ। ଆଉ ଯିଏ ରିଟିନ୍ ପାଇଛି, ଦେନ୍ ସେ ଚାକିରି ପାଇଲା। ଜଣ ସେ ଫିଜିକାଲରେ କ୍ୱାଲିଫାଏ କରିଯିବ। ଫିଜିକାଲରେ କ'ଣ ଅଛି? ହଁ, ଫିଜିକାଲ ଇଭେଣ୍ଟରେ 1600 ମିଟର ରନିଂ ଅଛି, ତାପରେ ଲଙ୍ଗ ଜମ୍ପ ଅଛି, ଆଉ କିଛି ନାହିଁ, ଇଜିଲି କରିଦେବ। ତ ଟାର୍ଗେଟ୍ ଏଥରକ ରିଟିନ୍ ଏକ୍ଜାମ୍, ଆମେ ରିଟିନ୍କୁ ଟାର୍ଗେଟ୍ କରିବା, ହେଲା। ରିଟିନ୍ ପାଇଁ ନେକ୍ସଟ ମୁଁ କ୍ଲାସ୍ ଗୁଡ଼ାକ ସିଲେବସ୍ ହିସାବରେ ଆରମ୍ଭ କରିଦେବି। ନେକ୍ସଟ ଏହି ୱିକ୍ରୁ ବ୍ୟାକ୍ ଟୁ ବ୍ୟାକ୍ ସବୁ କ୍ଲାସ୍ ମ୍ୟାଥମେଟିକ୍ସରୁ ଆରମ୍ଭ କରିବା ଆମେ। ମ୍ୟାଥମେଟିକ୍ସ ପୋର୍ସନରୁ ମ୍ୟାଥମେଟିକ୍ସ, ତାପରେ ନେକ୍ସଟ ଇଂଲିଶ ବି ଆସିବ, ତାପରେ ଓଡ଼ିଆ। ପ୍ରତ୍ୟେକ କ୍ଲାସ୍ ମୁଁ ବହୁତ ବଢ଼ିଆ ହିସାବରେ ସବୁ ଲଞ୍ଚ କରିବି, ଯେଉଁଟାକି ଆପଣଙ୍କର ବେସ୍ ବି ବିଲ୍ଡଅପ୍ କରିବ। ଯେ ପିଲା କିଛି ଜାଣିଗଲେ ତାର ବେସ୍ ବି ହେଇଯିବ ଆଉ ଆଡ଼ଭାନ୍ସ ଲେଭେଲ୍ ଯା ପ୍ରାକ୍ଟିସ୍ କରିବା, ଯେଉଁଟାକି ଏଥରକ ଆମେ ଚାକିରି ନେଇକି ହିଁ ଯିବା। ଏଇ ଯେଉଁ ବାହାରିଛି ଏ ଚାକିରି ଆମକୁ ଦରକାର, ଯେମିତି ଦରକାର। ମୁଁ ଗୋଟେ ଗାଇଡ଼ାନ୍ସ ଦେବି ବା ବେସ୍ କରିବି, ୟା ବାହାରେ ଆପଣଙ୍କୁ ବି ଅତିରିକ୍ତ ମେହନତ କରିବାକୁ ପଡ଼ିବ, ଏକ୍ସଟ୍ରା ଇଫୋର୍ଟ ଲଗାଇବାକୁ ପଡ଼ିବ। ଚାକିରି କିଏ କରିବ? ଆପଣ କରିବେ ନା। ମୁଁ ଆପଣଙ୍କୁ ଗାଇଡ଼ାନ୍ସ ବା ରାସ୍ତା ଦେଖେଇବି, ଯେଉଁ ବେସ୍ ତିଆରି କରିବି ଯେଉଁ ସବଜେକ୍ଟରେ ବି, ସେଇ ସବଜେକ୍ଟରେ ଆପଣ ଅତିରିକ୍ତ ଯାଇକି ତାପରେ ମେହନତ କରିବେ, ତାପରେ ଯାଇ ଆପଣ ସେଠି ମାନେ ସକ୍ସେସ୍ ହେବାର ମାନେ ଇଏ ଅଛି। ତ ମାନେ ଇଏ କରନ୍ତୁନି। ନେକ୍ସଟ ନୋଟିଫିକେସନ୍ ଆସୁ, ଏଇ କିଛି ଦିନ ଗଲା ପରେ ଆସିବ ବୋଧେ, 29 ନଭେମ୍ବରରେ କହୁଛନ୍ତି। 29 ନଭେମ୍ବରରେ ଯଦି ନ ଆସେ, ଦେନ୍ ଆପଣଙ୍କର ଡିସେମ୍ବର ମାସରେ ନୋଟିଫିକେସନ୍ଟା ଆସିଯିବ। ତ ଆପଣଙ୍କ ମନରେ ଗୋଟେ ଡାଉଟ୍ ଥିବ କି ସାର୍, କୋଶ୍ଚିନ୍ ମୁଁ ଆନାଲିସିସ୍ କରେଇଦେଲି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2018 ଆସିଥିଲା, ବଟ୍ ଏଇ ଲେଭେଲରେ କୋଶ୍ଚିନ୍ ଆସିବନି। ଏଇ ଲେଭେଲଟା ବହୁତ ଇଜି ଲେଭେଲ୍। 10th class ପିଲା ବି 35ରୁ 35 ରଖିଦେବ, ଯେଉଁ ଲେଭେଲରେ କୋଶ୍ଚିନ୍ଟା ଅଛି ଆପଣ ଦେଖିଥିବେ, ହେଲା। ଆଉ ମୁଁ ପ୍ରାୟତଃ ତାର ଅପସନ୍ରେ ଯାହା ଥାଏ ସବୁ ମାନେ ଇଏ କରିଛି। ବହୁତ ଇଜି, ଏ ଲେଭେଲରେ କୋଶ୍ଚିନ୍ ଆସିବନି, କୋଶ୍ଚିନ୍ଟା ଟଫ୍ ରହିବ। ଏଥରକ ରେଗୁଲାର ଚାକିରି, ଚାକିରି ହେଇଗଲା ରେଗୁଲାର, ଆଉ ଦରମା ବି ଠିକ୍ଠାକ୍ ମିଳିବ, 28ରୁ 30 ହଜାର ମିଳିବ। ଦେନ୍ କମ୍ପିଟିସନ୍ ତ ହେଇଯିବ ନା, କମ୍ପିଟିସନ୍ ହେଇଯିବ, କୋଶ୍ଚିନ୍ ଲେଭେଲ୍ ବି ଟଫ୍ ରହିବ, ହେଲା। ଏତେ ଇଜି ନାହିଁ ଯେମିତି ଏଇଟା ଆସୁଛି।
ବା ଆସିଥିଲା, ହେଲା। ତ ନେକ୍ସଟ ୟା ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି, ନୂଆ ପ୍ଲାନ୍ରେ ଆମେ ପଢ଼ିବା। ତ ଏଥରକ ନେକ୍ସଟ ରେଗୁଲାର କ୍ଲାସ୍ ଗୁଡ଼ା ମୁଁ ସବୁ ଦେବି, ଅପଡ଼େଟ୍ ହେଇକି ରୁହନ୍ତୁ।